ନବରଙ୍ଗପୁର ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ତଥା ଐତିହ୍ୟ ଭାଇଚାରାର ଭବ୍ୟ ମହୋତ୍ସବ ମଣ୍ଡେଇର ଉଦଯାପନୀ ଦିବସ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ସମ୍ମାନୀୟ ଅତିଥି ଭାବରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ଲୋକସଭା ସାଂସଦ ଶ୍ରୀ ବଳଭଦ୍ର ମାଝୀ, ରାଜ୍ୟସଭା ସାଂସଦ ଶ୍ରୀ ମୁଜିବୁଲ୍ଲା ଖାନ, ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭତ୍ରା, ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଡକ୍ଟର ଶ୍ରୀ ଶୁଭଙ୍କର ମହାପାତ୍ର ଯୋଗ ଦେଇ କାର୍ଯ୍ୟକ୍ରମର ଉଦଯାପନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଶୋଭାଯାତ୍ରାରେ ସର୍କିଟ ହାଉସଠାରୁ ବାହାରି ନଗର ପରିକ୍ରମା କରାଯାଇଥିଲା। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ମା ଭଣ୍ଡାର ଘରଣୀ ମନ୍ଦିର ନିକଟରେ ମାଙ୍କୁ ଦର୍ଶନ କରି ଆଜ୍ଞାମାଳ ନେଇ ମଣ୍ଡେଇ ପଡ଼ିଆରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ପ୍ରକାରର ପାରମ୍ପରିକ ଆଦିବାସୀ ନୃତ୍ୟ, ଗୀତ, ବାଜା, ବାଣ ସହିତ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅତିଥିମାନେ ମଣ୍ଡେଇ ରଙ୍ଗମଞ୍ଚରେ ପହଞ୍ଚି ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସ୍ୱାଗତ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ଜିଲ୍ଲାପାଳ ଶ୍ରୀ ଡକ୍ଟର ଶୁଭଙ୍କର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଚଳିତ ବର୍ଷ ମଣ୍ଡେଇ ପଡ଼ିଆରେ 300ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ୟବସାୟିକ ଷ୍ଟଲ୍ ସମେତ ବିଭିନ୍ନ ସରକାରୀ ବିଭାଗର ପ୍ରଦର୍ଶନ ଷ୍ଟଲ୍ ସମେତ ମୀନାବଜାର ଦେଖିବାକୁ ମିଳିଛି। ଏହି ଅବସରରେ ଉଦଯାପନୀ ଦିବସରେ ଲକ୍ଷାଧିକ ଜନସାଧାରଣଙ୍କର ସମାଗମ ହୋଇଥିଲା। ଗହଳିକୁ ଦେଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀ ବଳ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ନବରଙ୍ଗପୁର ମାଟି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର ପୀଠ। ପାପଡ଼ାହାଣ୍ଡି ଗୁଳିକାଣ୍ଡ ହେଉଛି ଓଡ଼ିଶା ଇତିହାସରେ ଏକ ରକ୍ତାକ୍ତ ପୃଷ୍ଠା। 1942 ମସିହା ଅଗଷ୍ଟ ମାସ 24 ତାରିଖରେ ଅଗଷ୍ଟ ବିପ୍ଳବର ଅନ୍ତରାଳରେ ତୁରୀ ନଦୀ କୂଳରେ ସରକାରୀ ହିସାବରେ 19 ଜଣ ବିପ୍ଳବୀ ଶହୀଦ ହୋଇଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଆହୁରି ଅନେକ ଲୋକ ଶହୀଦ ହେଇଥିଲେ। ଆଜିର ଏହି ମଣ୍ଡେଇ ଉତ୍ସବ ଅବସରରେ ମୁଁ ସେହି ମହାନ ଦେଶଭକ୍ତ ଶହୀଦ ସଂଗ୍ରାମୀମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନବରଙ୍ଗପୁର ଜିଲ୍ଲାର ଯେଉଁ ଆଦିବାସୀ ସଂସ୍କୃତି, କଳା, ପରମ୍ପରା ଏବଂ ଯେଉଁ ଅନେକ ଐତିହ୍ୟ ଜିନିଷ ଅଛି, ସବୁଗୁଡ଼ିକ ଏଇଠି ଆସିକରି ଜାକି ଜୁକି ହେଇ ବସିଯାଆନ୍ତି ସେ 5 ଦିନ। ମୁଁ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ହିସାବରେ ଅଭିଭାବକ ଦାୟିତ୍ୱ ତୁଲାଉଥିଲି, ଆଜି ଅତିଥି ଭାବରେ ଆସିଛି। କିନ୍ତୁ ଏସବୁ ପରେ ମଧ୍ୟ ମୋତେ ଲାଗେ ଯେ ମୁଁ ମୋର ନବରଙ୍ଗପୁର ମା କୋଳକୁ ଫେରିଛି। ଆଜି ଭଲ ଲାଗୁଛି। ନବରଙ୍ଗପୁରର ମା ଭଣ୍ଡାର ଘରଣୀ ଆଉ ମା ନବରଙ୍ଗପୁର ଦୁଇ ଜଣଙ୍କୁ ମୋର ନମସ୍କାର। ଏ ମଣ୍ଡେଇ ମଞ୍ଚକୁ ମଧ୍ୟ ମୋର ଜୁହାର। ଆଦିବାସୀ ସଂସ୍କୃତି ପରମ୍ପରା ଆମ ରାଜ୍ୟରେ ରହିଛି, ତାକୁ
পুরুলিয়া থেকে আগত সেই নৃত্য কলা হলো মহিষমর্দিনী দুর্গা।
ସାରା ମୋର ସମସ୍ତ ଶୁଭେଚ୍ଛା ଜିଲ୍ଲା ପ୍ରଶାସନକୁ, ଯେଉଁମାନେ ଆଜି ଏଇ ମଞ୍ଚକୁ, ଆଜି ମଣ୍ଡେଇ ପର୍ବକୁ ସାଫଲ୍ୟମଣ୍ଡିତ କରିଛନ୍ତି, ଯେଉଁ କଳାପ୍ରେମୀ ନବରଙ୍ଗପୁରିଆ ଆଉ ଯେଉଁ କଳାକାରମାନେ ଏବଂ ନବରଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ଆଜି। ମୋର ବିଶ୍ୱାସ, ସେମାନେ ଏହି ସଂସ୍କୃତିକୁ ବହୁତ ଆଗକୁ ନେବେ।
ନବରଙ୍ଗପୁରର ଜିଲ୍ଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ମଣ୍ଡେଇ 2024, 6 ତାରିଖ ଡିସେମ୍ବରରୁ ଆରମ୍ଭ କରିକି ଆମେ 10 ତାରିଖ ପର୍ଯ୍ୟନ୍ତ ସମାପ୍ତ କରିବୁ। ଏଇ ଯେଉଁ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ଆମର ଯେଉଁ ଓର୍ମାସ ତରଫରୁ ପଲ୍ଲୀଶ୍ରୀ ମେଳା ମଧ୍ୟ ଯୋଡ଼ି ହେଇଯାଇଛି, ଯଦ୍ୱାରା କି ଆମର 360ଟି ଷ୍ଟଲ୍ କରିବାରେ ଆମେ ସକ୍ଷମ ହେଇଛୁ। ଏଥିରେ ମୁଖ୍ୟ ଆକର୍ଷଣ ଦେଖିବା ଯଦି କାଶ୍ମୀରର କହିବା ଯଦି ଶାଲ, ତା ସହିତ ଆମର ଉତ୍ତରପ୍ରଦେଶର ପିତ୍ତଳ କାମ, ତା ସହିତ ବିଭିନ୍ନ ପ୍ରକାର କାଠର କାରୁକୃତି, ତା ସହିତ ଆମର ସମ୍ବଲପୁରର ଶାଢ଼ୀ, ସୋନପୁରର ଶାଢ଼ୀ, ତା ସହିତ ମଧ୍ୟ ବ୍ରହ୍ମପୁରର ପ୍ରସିଦ୍ଧ ଆଚାର, ଏଇସବୁରେ ଏଇଠି ରଙ୍ଗାରଙ୍ଗ।
କାର୍ଯ୍ୟକ୍ରମ ସହିତ ଏଥିରେ ଶୋଭାମଣ୍ଡିତ କରୁଛି। ଏଥିରେ ମଧ୍ୟ ଆମେ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ ଯେ କମ୍ ସେ କମ୍ 3 କୋଟି 50 ଲକ୍ଷ ଟଙ୍କାର ବ୍ୟୟ କମ୍ ସେ କମ୍ ବିଜନେସ୍ ଯେଉଁଟାକି ହେବ ଏଠି। ଆଉ ଆସନ୍ତା ଦିନରେ ମଧ୍ୟ ଏଠି ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି, କିଭଳି ଭାବେ ଲୋକମାନଙ୍କର ଏଇ ଯେଉଁ ମଣ୍ଡେଇ ପ୍ରତି ଶ୍ରଦ୍ଧା ଆଉ ସହାନୁଭୂତି ବଢ଼ି ସମସ୍ତେ ଯେମିତି ନବରଙ୍ଗପୁରର ଏଇ ଯେଉଁ ମଣ୍ଡେଇ ପର୍ବକୁ ଉତ୍ସାହିତ କରି ସେମାନେ ପାଳନ କରିବେ, ସେଥିପାଇଁ ମୁଁ ସମସ୍ତ ଜନତାଙ୍କୁ ନିବେଦନ ମଧ୍ୟ କରୁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।